ଏବେ ଆମେ ପ୍ରସ୍ତୁତ କରିବା ମାଟି ହାଣ୍ଡି ମଟନ। ମାଟି ହାଣ୍ଡି ମଟନ ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି, ଆସନ୍ତୁ ଦେଖିବା। ତିନୋଟି ଆଳୁକୁ ଚୋପା ଲଗା କାଟି ଧୋଇ ରଖିଛି। ଆପଣ ଯଦି ଚାହିଁବେ, ଚୋପାକୁ ଛଡ଼େଇ ପାରିବେ। 2 ଇଞ୍ଚର ଅଦା କାଟିକି ଧୋଇକି ରଖିଛି। 2ରୁ 3ଟି ରସୁଣ ଚୋପା ଛଡ଼େଇ ରଖିଛି। 3ଟି ଟମାଟର ଧୋଇକି କାଟିକି ରଖିଛି। ତା ସହିତ ଏତକ ପିଆଜ ତା ସାଙ୍ଗରେ କାଟିବା। ପ୍ରଥମେ ଆମେ ଆଳୁକୁ ଭାଜିବା। ଆଳୁ ଭାଜିବା ପୂର୍ବରୁ ପ୍ରଥମେ ଆମେ ମାଟି ହାଣ୍ଡିଟି ବସାଇବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କଲେ। ଦେଖନ୍ତୁ, ପିଆଜକୁ ଏଇଭଳି ଭାବରେ କାଟିକି ନେଇଛି। ଏତକ ପିଆଜ ଆଉ କିଛି ଗରମ ମସଲା ବି ତା ସାଙ୍ଗରେ ନେଇଛି। ଦେଖନ୍ତୁ, 2-3 ଖଣ୍ଡ ଡାଲଚିନି, 5ଟି ଗୁଜୁରାତି, 2ଟି ବଡ଼ ଅଳେଇଚ ଆଉ 2ଟି ଅନାରସି, ଆଉ ତା ସାଙ୍ଗରେ ତେଜପତ୍ର ଆଉ କିଛି ଚିନି। ଦେଖନ୍ତୁ, ଏବେ ଆମର ଆଳୁଟା ହେଇ ଆସିଲାଣି। ଆଳୁଟାକୁ ଏବେ କାଢ଼ିଦେବା। ଏଇଭଳି ଭାବରେ ଆଳୁଟାକୁ ସବୁ କାଢ଼ିଦେବା। ଏବେ ସେଇ ହାଣ୍ଡିରେ କିଛି ତେଲ ଦେବା, ସୋରିଷ ତେଲ। ସୋରିଷ ତେଲରେ ରାନ୍ଧିଲେ ବହୁତ ଟେଷ୍ଟି ଲାଗେ ତରକାରୀ। ଦେଖନ୍ତୁ, ଏବେ ଆମେ ଗରମ ମସଲା ତକ ପକାଇଦେବା। ଦେଖନ୍ତୁ, ଏଇଭଳି ଗରମ ମସଲା କିଛି ସମୟ ଭାଜିଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଏଇଭଳି ଭାବରେ ଭାଜିବା। ଏବେ ଆମେ ପିଆଜରେ ଟିକେ ଲୁଣ ଦେଇଦେବା, କାହିଁକିନା ପିଆଜଟା ଜଲ୍ଦି ସିଝିଯିବ, ଜରି ଆସିବ।
ଦେଖନ୍ତୁ, ମସଲା ଏବେ ଆମର ଅଳ୍ପ ଭାଜି ହେଇଗଲାଣି। ଏଥିରେ ଆମେ ଏଥରକ କାଟିକି ରଖିଥିବା ଟମାଟରକୁ ପକାଇଦେବା। ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ଦେବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ଦେବା। ତାପରେ କିଛି ଲଙ୍କା ଗୁଣ୍ଡ ଦେବା। ତାକୁ ଆମେ ଭାଜିବା। ଟିକେ ଖୋଲିବା। ଖଡ଼ିକାରେ ଖଡ଼ ଖଡ଼ କରିବା ନାହିଁ, କାହିଁକିନା ମାଟି ହାଣ୍ଡି ହାଣ୍ଡିଟି ଫାଟି ଯାଇପାରେ। ଧୀରେ ଧୀରେ ଅତି ହାଲକା କରି ଆକୁ ଭାଜି ଚାଲିବା। ଏବେ ଟିକେ ପାଣି ଦେବା ଏବେ। ତାପରେ ଏଥିରେ କିଛି ମିଟ୍ ମସଲା ପକାଇବା। ମିଟ୍ ମସଲା ଗୁଣ୍ଡ କିଛି, ଆଉ କିଛି ଗରମ ମସଲା ଗୁଣ୍ଡ। ତାପରେ ଆକୁ ଭଲ ଭାବରେ କଷି ଚାଲିବା। ଧୀରେ ଧୀରେ ହେଇ ଖେଳାଇବା, ମାଟି ହାଣ୍ଡି ଫାଟି ଯାଇପାରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ମୁଁ ଏଇଠି 2ରୁ 3 ଚାମଚ ଲୁଣ ଦେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏଇଭଳି ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ଏ ମସଲା କେତେ ସୁନ୍ଦର ସେ କଷି ହେଇଗଲାଣି, ତେଲ ସବୁ ବି ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ଆମେ ଆଦେହରେ ମଟନ୍ ଦେଇଦେବା। ଆଗରୁ ସିଝେଇକି ରଖିଥିଲି। ମଟନଟାକୁ ଦେଇଦେବା।
ଦେଖନ୍ତୁ, ମଟନ କଷା ହେଇ ଆସିଲାଣି। ଏବେ ଆମେ ଏଥିରେ ଆଳୁ ପକାଇବା। ଦେଖନ୍ତୁ, ଭାଜିକି ରଖିଥିବା ଆଳୁ ଏଥିରେ ପକାଇଦେବା। କଷିବା, ଆଳୁ ପକାଇକି ଅଳ୍ପ ସମୟ କଷିବା। ଦେଖନ୍ତୁ, କଷା ଏବେ ଆମର ହେଇ ଆସିଲାଣି। ଅନ୍ୟ ଏକ ହାଣ୍ଡିରେ ମୁଁ ଏବେ ପାଣି ଗରମ କରି ରଖିଥିଲି, ସେ ପାଣିକୁ ଏବେ ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ସେଇ ଅନୁସାରେ ପାଣି ଦେବେ। ଆମର ଟିକେ ଝୋଳ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ଏଠି ମୁଁ ଅଧିକ ଗ୍ରେଭି କରିଛି। ଏବେ ଏଥିରେ ଆଉ ଟିକେ ପାଣି ଦେଇଦେବା। ଗରମ ପାଣି ଦେଲେ ତରକାରୀଟା ବହୁତ ଟେଷ୍ଟ ଲାଗେ, ଜଲ୍ଦି ବି ଫୁଟି ଆସେ ଆଉ ହେଇଯାଏ। ଏବେ ଆକୁ ଆମେ ଘୋଡ଼େଇ ଦେବା ଢାଙ୍କୁଣୀରେ। ଚାଲନ୍ତୁ ଦେଖିବା ଏବେ ମଟନ ତରକାରୀଟା ହେଇଛି କି ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମଟନ ତରକାରୀ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ମଟନ। ଦେଖନ୍ତୁ, ଆମର ଏବେ ହେଇଗଲା ମାଟି ହାଣ୍ଡି ମଟନ। ଏବେ ଆମେ ସର୍ଭ କରିବା।